ଲୋକ ଦେଇଥିଲେ ପ୍ରସ୍ତାବ, କାର୍ଯ୍ୟକାରୀ କଲେ ମୁଖ୍ୟମନ୍ତ୍ରୀ। ଷ୍ଟିଲ୍ ସିଟିର ହେବ ରୂପାନ୍ତରଣ। ଶୁକ୍ରବାର 5ଟି ଅନ୍ତର୍ଗତ ମୁକ୍ତା ଯୋଜନା ଏବଂ ରାଉରକେଲା ସହରର ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିସି ଜରିଆରେ ସମୀକ୍ଷା କରିଛନ୍ତି 5ଟି ସଚିବ। ସହରର ଉନ୍ନତିମୂଳକ କାର୍ଯ୍ୟ ପାଇଁ 400ଟି ପ୍ରକଳ୍ପ ପାଇଁ ସହରବାସୀ 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। ସହରବାସୀଙ୍କ ଅନୁରୋଧ ରକ୍ଷା କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 50 କୋଟି ଟଙ୍କା ଅନୁଦାନ ଯୋଗାଇ ଦେବାକୁ 5ଟି ସଚିବ ପ୍ରତିଶ୍ରୁତି ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ସାଙ୍କସନ କରିଛନ୍ତି 25 କୋଟି 45 ଲକ୍ଷ ଟଙ୍କା ରାଉରକେଲା ପାଇଁ।
Sir, thank you, sir.
ତ ଏ ଦୁଇଟା ମିଶିଲେ ତ ଆପଣ ହଠାତ୍ 50 କୋଟି ପାଇଗଲେ ପ୍ରୋଜେକ୍ଟ।
ଏନେଇ ସହରବାସୀ ଖୁସି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ କେବେ ବିଶ୍ୱାସ କରିନଥିଲୁ ଯେ ଆମର ସବୁତକ ସ୍ୱପ୍ନ କେବେ ଗୋଟେ ଦିନେ ପୂରଣ ହୋଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ପ୍ରାୟ 400 କୋଟି ପ୍ରକଳ୍ପକୁ ଅନୁଦାନ ଦେବେ ଏବଂ 25 କୋଟି ଟଙ୍କା ଦେବେ ଏବଂ ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଘୋଷଣା କଲେ ଯେ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ ରାଉରକେଲା ସହରରେ ଆଉ 25 କୋଟି ଟଙ୍କାର ଅନୁଦାନ ଦେବେ, ଯାହା ଆମର ୱାର୍ଲଡ଼ କପ୍ ହକି ଯେଉଁ ହେଉଛି ଛେଣ୍ଡ ଅଞ୍ଚଳରେ ଏୟାର ଷ୍ଟ୍ରିପ୍ଠୁ ଆରମ୍ଭ କରିକି ଯେଉଁ ଆମେ ସବୁ ରୋଡ଼ର ପରିକଳ୍ପନା କରିଥିଲୁ ତାକୁ ଡେଭଲପ୍ କରିବା ପାଇଁ ମଧ୍ୟ ଆଉ 25 କୋଟି ଟଙ୍କା ଅନୁଦାନ ଦେଲେ।
ମୁକ୍ତା ଯୋଜନାରେ ବିଭିନ୍ନ ସହରରେ ବ୍ଲକ୍ସ ପଡ଼ିବ, ଓପନ୍ ଜିମ୍ ହେବ, ବିଭିନ୍ନ ପ୍ରକାର ଜିନିଷ ହେଇପାରିବ। କିପରି ଜିନିଷ ସଠିକ୍ ଭାବରେ ହେବ ଆମେ ଟିକେ ରିକ୍ୱେଷ୍ଟ କରିଥିଲୁ 5ଟି ମାଧ୍ୟମରେ ଏବଂ ସେ 25 କୋଟି ଟଙ୍କା ସାଙ୍ଗେ ସାଙ୍ଗେ ଆମ ସହରକୁ ଅନୁଦାନ ଦେଲେ। ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ।
5ଟି ସଚିବ ସହରରେ କାର୍ଯ୍ୟକାରୀ ହେଉଥିବା ମୁକ୍ତା ଯୋଜନା ସହିତ ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍, ରାସ୍ତା ସଫେଇ ଓ ଜାଗା ମିଶନ କାର୍ଯ୍ୟର ବି ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ପରେ ଖୁବ୍ଶୀଘ୍ର କାମ ଆରମ୍ଭ ହେବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଖୁସିର କଥା, ଆଜି ଗୋଟେ ଦିନରେ ଆମେ 25 plus 25, 50 କ୍ରୋର୍ସର ପ୍ରୋଜେକ୍ଟସ୍ ଆମେ ରାଉରକେଲାକୁ ପାଇଛୁ, thanks to Honorable Chief Minister for directing us all to follow it up and thanks to Secretary 5T for ensuring କି ଏ ସବୁ ପ୍ରୋଜେକ୍ଟସ୍ ଆମକୁ ଅନ୍ the spot ଯେମିତି ଆପ୍ରୁଭାଲ୍ ମିଳିଲା, ଆମେ ସେ ସାଙ୍ଗେ ସାଙ୍ଗେ ସେଇଟା କେମିତି କାମକୁ ନେବୁ ହାତରେ ଆଣ୍ଡ ୱାର୍କ କମ୍ପ୍ଲିସନ୍କୁ କେମିତି ଯିବୁ, ସେଇଟାର ଆମର ଫୋକସ୍ ରହିବ।
ସମୀକ୍ଷା ବୈଠକରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହ ସହରବାସୀ ସାମିଲ ହୋଇଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।